ପରମାତ୍ମାଙ୍କୁ ପାଇବାକୁ ତଥା ତାଙ୍କ ଆଶୀର୍ବାଦ ଲାଭ କରିବାକୁ ପବିତ୍ର ବାଇବେଲରେ ପ୍ରମାଣ ଅଛି। ପ୍ରଭୁ ସ୍ୱୟଂ ମନୁଷ୍ୟକୁ ନିଜର ସ୍ୱରୂପ ବୋଲି କହିଲେ। 6 ଦିନ ଭିତରେ ସୃଷ୍ଟି ରଚନା କଲେ, ସପ୍ତମ ଦିନ ବିଶ୍ରାମ କଲେ। କୁରାନ ଶରୀଫରେ ପ୍ରମାଣ ଅଛି ଯେ ହଜରତ ମହମ୍ମଦଙ୍କୁ ଖୁଦା ସ୍ୱୟଂ କହିଲେ, ମୁଁ ତୁମକୁ ସେଇ ପରମାତ୍ମାଙ୍କ ମହିମା ଜଣେଇବା ପାଇଁ ପଠେଇଛି। ସେଇ ପରମାତ୍ମା ହେଲେ କବୀର, ଯିଏ 6 ଦିନରେ ସୃଷ୍ଟି ରଚିଲେ ତଥା ସପ୍ତମ ଦିନ ସିଂହାସନରେ ବିରାଜିଲେ। ତାଙ୍କ ସମ୍ବନ୍ଧରେ ବା କୌଣସି ବିଷୟରେ ପଚାରି ତ ଦେଖ। ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ୟାଙ୍କ ପାଇଁ ପରମାତ୍ମା କହିଛନ୍ତି ଯେ
मोती मुक्ता दर्शत नाही, ये जग है सब अंदरे, दिखत के तो नैण चश्म इनके फेरा मोतिया बिंदरे।
ଏମାନଙ୍କର ମୋତିଆ ବିନ୍ଦୁ ହେଇଥିଲା, ଇଏ ମହାଅଜ୍ଞାନୀ ଥିଲେ, ଏମାନଙ୍କୁ ଜନତା ବୁଝିପାରୁଥିଲେ। ଆଜି ବଡ଼ ବିଦ୍ୱାନ। 600 ବର୍ଷ ପୂର୍ବରୁ ପରମାତ୍ମା ହିଁ ତତ୍ତ୍ୱଜ୍ଞାନ ବତେଇ ଦଉଥିଲେ। ଏପରି ଅଜ୍ଞାନୀ ଲୋକମାନେ ଋଷି ମହର୍ଷି ମଣ୍ଡଳେଶ୍ୱର ପରି ଏ ନକଲି ଲୋକମାନେ ପରମାତ୍ମାଙ୍କର ପବିତ୍ର ଜ୍ଞାନକୁ ଆମମାନଙ୍କୁ ଜାଣିବାକୁ ଦେଲେ ନାହିଁ, ଏହା କହିକି ଯେ କବୀର ଯିଏକି ଏ ପରମେଶ୍ୱରଙ୍କ ବିଷୟରେ କହୁଥିଲେ ଯେ କବୀର ଜଣେ ଅଶିକ୍ଷିତ ଥିଲେ, ସେ ବା କଣ ଜାଣିବ ବେଦ ପୁରାଣ ଆଉ ଗୀତା ବିଷୟରେ? କିଏ ମିଛ କହୁଛି, ଇଏ କହୁଛି ବ୍ରହ୍ମା ବିଷ୍ଣୁ ମହେଶ ନାଶବାନ, ୟାଙ୍କର ଜନ୍ମ ହୁଏ ଆଉ ମୃତ୍ୟୁ ବି ହୁଏ, ଇଏ ମିଥ୍ୟାବାଦୀ, ୟାର କଥା ଆଦୌ ଶୁଣ ନାହିଁ। ଆଉ ବେଦକୁ ପରମାତ୍ମା କହୁଥିଲେ, କବୀର ସାହେବ କହୁଥିଲେ ଯେ ବେଦ ହେଉଛି ମୋର ଭେଦ, ଇଏ ଚାରି ବେଦ ମୋର ଗୁଣଗାନ କରୁଛନ୍ତି। କିନ୍ତୁ ସେ ସମୟରେ ଭଗବାନଙ୍କର ବାଣୀକୁ ଆମର ଭରସା ହେଲାନି, କାରଣ ଆମେ ଏହି ଅଜ୍ଞାନୀମାନଙ୍କୁ ମହର୍ଷି ବୋଲି ମାନୁଥିଲେ। ଏବେ ଏଇ ମହର୍ଷିମାନଙ୍କର ସେଇ ନକଲି, ଏବେ ସେଇମାନଙ୍କର ଚେହେରାର ମୁଖା ଖୋଲିଗଲା, ଯେମିତି ଗଧ ଦେହରେ ବାଘର ଛାଲ ଘୋଡ଼େଇ ଦେଇଥିଲା ଗୋଟେ କୁମ୍ଭାର। ଆଉ ବାଘର ଛାଲ ଘୋଡ଼ାଇ ଦେଇ ରାତିରେ ସେ ଚାଷ ଜମିରେ ତାକୁ ଛାଡ଼ି ଦଉଥିଲା, ଯେମିତି ସେ ଆଖପାଖ କ୍ଷେତରୁ ସବୁ ଚଣା ଗହମ ଖାଇ ଶେଷ କରିଦେବ। ଆଉ ଜଗୁଆଳି ଡରିକି ପଳେଇ ଯାଉଥିଲା ବାଘ ଆସିଗଲା ବୋଲି। ଆଉ ଜଣେ କୁମ୍ଭାର ଜାଣିପାରିଲା ଯେ ଘଟଣା, ଜଙ୍ଗଲରୁ ବାଘ ଆସୁଛି ରାତିରେ ଆଉ ଫସଲ ଖାଇଯାଉଛି। ଆଉ ସେ କୁମ୍ଭାର ତ ଚାଲାକ ଥିଲା, ସେ ଭାବିଲା ବାଘ ତ ଫସଲ ଖାଏନି, ଆକୁ ଗୋଟେ କିଏ ଚାଲାକି କରିଛି। ତାପରେ ସେ ଭାବିଲା ଯେ କେହି କୁମ୍ଭାର ବହୁତ ବଡ଼ ଭୁଲ କରିଦେଇଛି ଯେ ନିଜର ଗଧକୁ ବଢ଼ିଆ ମଜବୁତ ଶକ୍ତିଶାଳୀ କରିବା ପାଇଁ ଖୁଆଉଛି ଫସଲ। ତାପରେ ସେ ଗ୍ରାମବାସୀଙ୍କୁ କହିଲା, କେହି ଡର ନାହିଁ, ଆସ ମୋ ସହିତ, ଚାଲ ଯିବା ଏଥର, ଆଉ ଦେଖ ଯେ ସେଟା ବାଘ ନା ଆଉ କିଏ। ତାପରେ ସେ ନିଜର ଦି ଚାରିଟା ଗଧକୁ ନେଇକି ଜଙ୍ଗଲର ଅନ୍ୟ ପାଖରେ ଛାଡ଼ି ଦେଇ ଆସିଲା। ତାପରେ ସେ ବାଘ ଆସୁଥିବା ଦୂରରୁ ଦେଖି କହିଲା, ଏଇ ବାଘ ଆସିଗଲା, ବାଘ ଆସିଗଲା। ତାପରେ ସେଇ ବାଘ ଫସଲ ଖାଇବାରେ ଲାଗିଗଲା। ଜଗୁଆଳି ତାପରେ ଚଢ଼ିଗଲା ଗଛ ଉପରକୁ। କୁମ୍ଭାର କହିଲା, ତମେ ସମସ୍ତେ ଗଛ ଉପରକୁ ଚଢ଼ିଯାଅ। ତାପରେ ସମସ୍ତେ ଚଢ଼ିଗଲେ। କିଛି ସମୟ ପରେ କୁମ୍ଭାରର ଯୋଉ ଚାରି ପାଞ୍ଚଟା ଗଧ ଥିଲେ, ସେମାନେ ଚିତ୍କାର ଆରମ୍ଭ କରିଦେଲେ ଜୋରରେ, ହଁ ହଁ। ସେପଟେ ସେ ବାଘ ବି ଗଧଙ୍କ ପରି ହଁ ହଁ କରି ସେମାନଙ୍କ ପାଖକୁ ଚାଲି ଆସିଲା। ତାପରେ ଜଣା ପଡିଗଲା, କୁହନ୍ତି ଗଧ ବୋବେଇବାରୁ ଜଣା ପଡେ, ଉପର ଚମଡ଼ାରୁ ନୁହେଁ। ଗଧ କଣ ବାଘ ହେଇପାରିବ? ତେବେ ଏଠି ସେମାନେ ଋଷି ଥିଲେ ନା ଅବିଦ୍ୱାନ ଥିଲେ, ତାଙ୍କ ଜ୍ଞାନରୁ ସବୁ ଜଣା ପଡିଗଲା। ଏବେ ବାଘ ତ ଆଗରୁ ଗର୍ଜନ କରୁଥିଲା, କବୀର ପରମେଶ୍ୱର, ଆଉ ଯାହାକୁ ଆମେ ବାଘ ବୋଲି ମାନୁଥିଲୁ, ଏ ଗଧ ଉପରେ ବାଘ ଛାଲ ଘୋଡେଇକି ରଖିଥିଲେ। ପରମାତ୍ମା କହିଛନ୍ତି,
ना हुआ केहरी कब हूं सिंह की खाल उड़ाए।
ବାଘର ଛାଲ ଘୋଡେଇ ହେଇ ଗଧ ବାଘ ହେଇପାରେ ନା। ନିଜ ଉପରେ କଭର ବଦଳେଇ ମହର୍ଷି ବନି ବସିଗଲେ, ସାଧୁ ବନିଗଲେ, ମଣ୍ଡଳେଶ୍ୱର ଚିତା ଲଗେଇ ଦେଲେ। କେହି ସନ୍ଥ ହେଇଯାଏନି, ସନ୍ଥ ଜ୍ଞାନରୁ ପ୍ରକାଶ ହୁଅନ୍ତି। ଆଉ ସେ କବୀର ପରମେଶ୍ୱର ଥିଲେ ପୂର୍ଣ୍ଣ ବ୍ରହ୍ମ, ସର୍ବଶକ୍ତିମାନ, ସାରା ବ୍ରହ୍ମାଣ୍ଡର ରଚୟିତା, ସେ ସେଇ ପରମାତ୍ମା ଅଟନ୍ତି।
हम सुल्तानी नानक तारे दादू को उपदेश दिया, जात जुलाहा भेद नहीं पाया, वो काशी माए कबीर होया, वो धानक रूप रहा करतार। बोलो सतगुरुदेव जय हो।
ପରମ ପିତା ପରମାତ୍ମା ପୂର୍ଣ୍ଣ ବ୍ରହ୍ମ, ସର୍ବସୃଷ୍ଟିର ରଚୟିତା କବୀର ପରମେଶ୍ୱରଙ୍କର ଅସୀମ କୃପାରୁ ଆପଣଙ୍କ ପରି ପୁଣ୍ୟାତ୍ମାଙ୍କର ସତ୍ସଙ୍ଗ ଶୁଣିବାର ସୁଅବସର ପ୍ରାପ୍ତ ହେଲା।
ଏବଂ ସବୁଠାରୁ ଅତି ଭାଗ୍ୟ ଆପଣମାନଙ୍କର ଯେ ଆପଣମାନଙ୍କୁ ପରମାତ୍ମାଙ୍କ ଶରଣ ପ୍ରାପ୍ତ ହେଲା। ଆପଣ କେଡ଼େ ମହାନ ପୁଣ୍ୟାତ୍ମା ଯେ ଏହା ସ୍ୱୟଂକୁ ଅଜଣା। ଆପଣଙ୍କ ପୁଣ୍ୟ, ଆପଣଙ୍କ ଶୁଭକର୍ମର ଜ୍ଞାନ ଯାହା ଏ ସେବକକୁ ଜଣାଅଛି, ତାହା ଆପଣଙ୍କୁ ଜଣା ନାହିଁ। କାହିଁକି ନା ଇଏ ସେବକ ପରମାତ୍ମାଙ୍କ ବିଧିବିଧାନ ସହ କିଛି ପରିଚିତ ହେଇଛି। ପରମେଶ୍ୱର ତାଙ୍କ ନିଜ ମହିମା ନିଜେ ବତେଇଲେ। ଯେ ଯାଏ ଆମକୁ ପରମେଶ୍ୱରଙ୍କ ପୁରା ଦିଆଯାଇଥିବା ଜ୍ଞାନ ମିଳିପାରି ନଥିଲା, କୌଣସି ସନ୍ଥ, କୌଣସି ଗୁରୁ କିଛି ବି ଅ ଆ କହିଦଉଥିଲେ ଆମକୁ, କିଛି ବି ଜ୍ଞାନ ଶୁଣାଉଥିଲେ, ଆମକୁ ଖୁସି ଲାଗୁଥିଲା। ଯେବେଠାରୁ ପରମେଶ୍ୱରଙ୍କର ଏଇ ମହାନ ତତ୍ତ୍ୱଜ୍ଞାନ ରୂପୀ ଆଲୋକର ପ୍ରକାଶ ଆମକୁ ମିଳିଛି, ତାପରେ ସେଇ ଆଲୋକର ପ୍ରକାଶରେ ଜାଣିପାରିଲୁ ଯେ ଏମାନେ ସବୁ ଅ ଆ ଇ କେବଳ କହୁଥିଲେ। ପରମାତ୍ମାଙ୍କର ଏହି ଜ୍ଞାନରୁ ଜାଣି ହେଲା ଯେ ପରମେଶ୍ୱର ଆମକୁ ଆସି ଜଣେଇ ଦେଲେ।
लख बर सूरा जूझ ही लख बर सावत दे, लख बर यति जहान में, तब की तो सतगुरु शरणाली।
ଏଥି ସହିତ ଆଉ ଗୋଟେ କଥା ବି କହିଲେ ଭଗବାନ।
कि गोरख से ज्ञानी गणे और सुखदेव जति जिहान, सीता सी बहु भारिया संत दूर स्थान।
ପରମେଶ୍ୱର କହିଲେ ଯେ ବହୁତ ବଡ଼ ଜ୍ଞାନୀ ମଧ୍ୟ ମିଳିଯିବେ। ଧାରାବାହିକ ପ୍ରବଚନ କରୁଥିବା ବ୍ୟକ୍ତିତ୍ୱଙ୍କର ଅଭାବ ନାହିଁ ଏଠି। ପରମାତ୍ମା ନିଜ ବାଣୀ ଦ୍ୱାରା ବତେଇ ଦେଲେ ଯେ
ज्ञानी कोट अनंत हैं, श्रोता कोट अनंत और वक्ता कोट अनंत हैं, बिरले साधु संत।
ତେବେ ପୁଣ୍ୟାତ୍ମା, ପରମେଶ୍ୱର କହିଲେ ଯେ ସୀତାଙ୍କ ପରି ପତିବ୍ରତା ଭଉଣୀଙ୍କର ଅଭାବ ନାହିଁ, ନାରୀ ମଧ୍ୟ କମ ନାହାନ୍ତି, ଅନେକ ମିଳିଯିବେ। ସୁଖଦେବଙ୍କ ପରି ଅତି ପୁରୁଷ ମଧ୍ୟ ଅନେକ ମିଳିବେ। ଗୋରଖନାଥଙ୍କୁ ପରମେଶ୍ୱରଙ୍କ ଜ୍ଞାନ ପରମେଶ୍ୱରଙ୍କ ଠାରୁ ପ୍ରାପ୍ତ ହେଇଥିଲା। ଆମ ଭିତରେ ସବୁଠାରୁ ବଡ଼ ଅବଗୁଣ ଏହା ଯେ ଆମେମାନେ କୃତଘ୍ନ ବି ସମାନ ଭାବେ ଚାଲୁଛୁ, ତୁରନ୍ତ କୃତଘ୍ନ ହେଇଯାଉଛୁ। ଗୋରଖନାଥଜୀଙ୍କୁ ପରମାତ୍ମାଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହେଲା। ଏହାପରେ ସ୍ୱୟଂ ବକ୍ତା ବନିଗଲେ ସେ ଏବଂ ଏହି ପରମାତ୍ମାଙ୍କ ଠାରୁ ପ୍ରାପ୍ତ ଜ୍ଞାନକୁ ବିଭିନ୍ନ ସ୍ଥାନରେ ଶୁଣାଇ ବହୁତ ବଡ଼ ବିଦ୍ୱାନ ସିଦ୍ଧ ହେଇଗଲେ। ପରମାତ୍ମା କହନ୍ତି,
गोरख से ज्ञानी गणे और सुखदेव जति जिहान, सीता सी बहु भारिया ये संत दूर स्थान।
ସନ୍ତଙ୍କ ଘର ଅନେକ ଦୂର। ଏମିତି ମାଗଣା ମହିମା କେଜାଣି କେତେକଙ୍କର ଥିବ, ହେଲେ ଏପରି ତତ୍ତ୍ୱବାନ ମିଳିବାଟା ଏବଂ ପରମ ସନ୍ଥଙ୍କ ଶରଣ ପାଇବା, ପୂର୍ଣ୍ଣ ପରମାତ୍ମାଙ୍କର ଯୋଉ ଶରଣ ପାଇବା, ଇଏ ତ ଅନେକ ଅନେକ ଯୁଗ ପରେ କେବେ ବାଜି ଲଗେଇବା ସଦୃଶ ହେଇଥାଏ। ଏବେ ଏହି ମାର୍ଗକୁ ଆପଣଙ୍କୁ ସଫଳ କରିବା କଥା। ପରମାତ୍ମାଙ୍କ ଶରଣ ମିଳିଛି, ଆପଣ ବହୁତ ପୁଣ୍ୟକର୍ମୀ ପ୍ରାଣୀ। ପୁଣ୍ୟାତ୍ମା ମାନେ ପରମେଶ୍ୱର ସ୍ୱୟଂ ଆସନ୍ତି, ନିଜର ପରିଚୟ ନିଜେ ହିଁ କହିଥାନ୍ତି। ନିଜ ଦ୍ୱାରା ଗଢ଼ା ସୃଷ୍ଟିର ରହସ୍ୟ ସେ ସ୍ୱୟଂ ହିଁ କହିଦେଇ ପାରନ୍ତି। ଇଏ ତ ବୋଧଗମ୍ୟ। ଆମେ ଏ ସଂସାରର ଉତ୍ପତ୍ତି ଉପରେ କେତେ ଅଟକଳ କଲେ ବି ଆମକୁ କ ଖ ବି ଜଣା ନାହିଁ। ବୈଜ୍ଞାନିକମାନେ ଯେତେ ଏମିତି ସେମିତି ବୋଲି ଏମିତି ହେଲା, ଏତେ ଦିନରେ ପୃଥିବୀ ତିଆରି ହେଲା, ଅମୁକ ସମୁକ ହେଲା, ଏ ତ ସବୁ ଅଟକଳ କରିବା କଥା। ନିଜ ଦ୍ୱାରା ତିଆରି କରିଥିବା ସୃଷ୍ଟି ବିଷୟରେ କେବଳ ପରମାତ୍ମା ହିଁ କହିପାରନ୍ତି, ଆଉ ଏମିତି ହିଁ ସେ କରିଥାନ୍ତି। ଏହାର ପ୍ରମାଣ ଆପଣମାନେ ସଦ୍ଗ୍ରନ୍ଥରେ ମଧ୍ୟ ଦେଖୁଛନ୍ତି। ପବିତ୍ର ଚାରିବେଦ ପରମେଶ୍ୱରଙ୍କର ମହିମାରେ ପରିପୂର୍ଣ୍ଣ। ଯେଉଁ ପରମେଶ୍ୱରଙ୍କର ମହିମା ଏଇ ବେଦରେ ରହିଛି, ଯେଉଁ ବେଦକୁ ଆମେ ଶିରୋଧାର୍ଯ୍ୟ ମାନି ଆସୁଛେ ଏବଂ ଏହାକୁ ଯଥାର୍ଥ ଜ୍ଞାନଯୁକ୍ତ ମାନୁଛୁ, ଏହା ଭିତରେ ପରମାତ୍ମା କବୀରଜୀଙ୍କର ମହିମା ଲେଖା ଅଛି। ଆଉ ସେଇ ଲୀଳା ପରମେଶ୍ୱର କବୀର ଦେବଜୀ ହିଁ କରିଛନ୍ତି। ସେଇ ଘାଣକ କବୀର, ଜୁଲ୍ହା କବୀର ଯେ କାଶୀକୁ ଆସିଥିଲେ, ବନାରସକୁ ବି ଆସିଥିଲେ। ଆଉ ସେଇ ପରମାତ୍ମା ଆସି କହିଲେ,
मानुष जन्म दुर्लभ है, मिले न बारंबार, तरवर से पत्ता टूट गिरे वो बहुर न लगता डारे।
ପରମାତ୍ମା ସ୍ୱୟଂ କୁହନ୍ତି ଯେ ତମେମାନେ ଯେଉଁ ପରିବାରରେ ରହୁଛ ତାହା ଏକ ବୃକ୍ଷ ବୋଲି, ଗଛ ବୋଲି ଅନୁଭବ କର, ଆଉ ତମେମାନେ ହେଉଛ ସେଇ ବୃକ୍ଷର ପତ୍ର ସମ। ଯେତେବେଳେ ସେଇ ପତ୍ର ଛିଡ଼ି ଯାଇ ତଳେ ପଡ଼ିଯିବ, ପୁନଃ ସ୍ଥାପିତ ଆଉ ହେଇପାରିବ ନାହିଁ। ଏମିତି ଗୋଟେ ପରିବାରର ସଦସ୍ୟ ଯାହାର ମୃତ୍ୟୁ ହୋଇଯାଏ, ସେ ପୁନଃ ସେଠାରେ ରହିପାରିବନି ଆଉ ଆସିପାରିବନି। ସେଭଳି ପରିସ୍ଥିତିରେ ପୁଣ୍ୟାତ୍ମାମାନଙ୍କୁ ପରମାତ୍ମା ମନେ ପକେଇ ଦିଅନ୍ତି।
मानुष जन्म पाए कर जो नहीं रटे हरि नाम, जैसे कुआ जल बिना फिर बनवाया क्या काम। राम रटत कोड़ी भलो, चू चू पड़े जो चाम, ये सुंदर शरीर किस काम का, जिस मुख नाही नाम। कबीर जिव्या तो आए भली, जो रटे हरि नाम, नहीं तो काट के फेंक दियो यो मुख में भलो ना चाम।
ପରମାତ୍ମା ଏ ମାନବ ଶରୀର କେତେ ମୂଲ୍ୟବାନ କହିଛନ୍ତି, ମହିମା ବଢ଼େଇଛନ୍ତି। ଯଦି ଏହାଦ୍ୱାରା ପରମାତ୍ମାଙ୍କର ସାଧନା ଭକ୍ତି କରୁଥାଅ, ତେବେ ଯେଉଁ ମାନବ ଶରୀର ଜିଉଛ, ମାନବ ଜୀବନ ଜିଉଛ, ମାନବ ଶରୀରର ସଦୁପଯୋଗ କରୁଅଛ। ଏବଂ ପରମାତ୍ମା ଏହା ବି କୁହନ୍ତି ଯେ ଏଇ ମୁହଁରେ, ଏଇ ଜିହ୍ବାର କେବଳ ଗୋଟିଏ ଆବଶ୍ୟକ ହେଉଛି ଭଗବାନଙ୍କ ଗୁଣଗାନ କରିବା। ଏହା ବ୍ୟତୀତ ଯଦି ଆମେ ଏଇ ଜିହ୍ବା ଦ୍ୱାରା ଭଗବାନଙ୍କର ସାଧନା ନ କରିବା, ତାଙ୍କର ଗୁଣଗାନ ନ କରିବା, ତାହେଲେ ମୁଖରେ ଜିହ୍ବାର ଏ ଲାଭ ବା କ'ଣ ହେଇପାରେ? ତାଠୁ ଭଲ ହେଉଛି କାଟିକି ଫୋପାଡ଼ି ଦେବା। ହେଲେ ପୁଣ୍ୟାତ୍ମା ମାନେ, ପରମାତ୍ମା ଏହା କୁହନ୍ତି ନାହିଁ ଯେ ଜିହ୍ବାକୁ କାଟି ପକା, ତାର ସଦୁପଯୋଗ କର। ଯଦି ଆମେ ପରମାତ୍ମାଙ୍କ ଗୁଣଗାନ ନ କରିବା, ତାହେଲେ ଜିହ୍ବାକୁ କେଉଁଥିରେ ବ୍ୟବହାର କରିବା ଆମେ? କେତେ ମିଛ କହୁ ପେଟ ପାଇଁ, କାହାକୁ କାହାକୁ ଏପରି କଥା କହିଦଉ ଆମେ, ଯେମିତି କୁହନ୍ତିନି ନା, ପରମାତ୍ମା କୁହନ୍ତି,
पराई आत्मा और जीभ बांध तलवार।
ଜଣେ ବଳଶାଳୀ ଲୋକ ବା ଉଚ୍ଚ ପଦାଧିକାରୀ କୌଣସି ପ୍ରକାରେ ଯୋଉ ଶକ୍ତିଶାଳୀ ହେଇଯାଇଛି ଯୋଉ ପ୍ରକାରେ ବି, ସେତେବେଳେ ସେ କ'ଣ କରେ ନା, ତଳେ ତାର ଥିବା କର୍ମଚାରୀମାନଙ୍କୁ ଏମିତି ସବୁ କଥା କହିଦିଏ ଯାହା ପାଇଁ ତାର ଆତ୍ମା କାନ୍ଦି ଉଠେ। ସେଇଥିପାଇଁ ତ କୁହାଯାଏ ନା, ଜିଭ ଅସ୍ତ୍ର ପରି କାମ କଲା। ଆଉ କେହି ନିଜ ପେଟ ପାଇଁ, ମାନେ ନିଜ ରୋଜଗାର ପାଇଁ ଏଇ ଜିଭ ଦ୍ୱାରା କେତେ କ'ଣ ମିଛ କଥା କହିଯାଆନ୍ତି। ଆଉ ସେଇ ସବୁ ପାପ ତ ଆମେ କରୁଛେ। ସେଥିପାଇଁ ପରମାତ୍ମା କୁହନ୍ତି,
राम रटत कोड़ी भलो, राम रटत कोढ़ी भलो, चू चू पड़े जो चामे, ये सुंदर शरीर किस काम का, जा मुख नाही नाम।
राम रटत दारिद्र भलो टूटी घर की छान, वो सुंदर महल किस काम के जहां भक्ति नहीं भगवान। राम रटत कन्या भली साकट भलो न पूत, जैसे छेरी के गल में गल थना जिसमें दूध ना मूत।
ପରମ ପିତା ପରମାତ୍ମା ଆମକୁ ଏକଥା ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଯେ କାଳ ରୂପକ ଭଗବାନ ଓଲଟା ନିୟମ ଭିତରେ ଛନ୍ଦି ଦେଇଛନ୍ତି ଆମକୁ। ଆମେ ଏଇ କାଳ ରୂପୀ ଜାଲରେ ଏତେ ଛନ୍ଦି ହେଇଗଲେଣି ଯେ ପୁଣି ଆମର ଗୋଟେ ସମାଜ ଗଢ଼ି ହେଇଗଲାଣି। ସେଇ ସମାଜର ଅନୁକୂଳ ସବୁ ସୁବିଧା ଆମକୁ ମିଳୁନି ଯେତେବେଳେ, ଆମେ ପୁଣି ବହୁତ ବ୍ୟସ୍ତ ହେଇପଡ଼ୁ ସେଇ କଥା ପାଇଁ। ଯେପରି ଆମ ସମାଜରେ ପୁତ୍ର ପ୍ରାପ୍ତ କରିବା ଅତି ଆବଶ୍ୟକ ବୋଲି ମନେ ହୁଏ। ଯଦି ପୁତ୍ର ଲାଭ ନ ହେଲା ତାହେଲେ ଜୀବନ ବ୍ୟର୍ଥ, ବରଂ କନ୍ୟା ସନ୍ତାନ ଯେତେ ହେଉ ପଛେ। ଏହା କାଳ ଭଗବାନଙ୍କର ଗୋଟେ ଅତି ମଜବୁତ ଜାଲ, ଯାହାକୁ ଆମ ଉପରେ ପକେଇ ରଖିଛନ୍ତି ସେ। ଯାହାଙ୍କର ପୁତ୍ର ସନ୍ତାନ ନାହାନ୍ତି, ସିଏ ଏମିତିରେ ବି ସମାଜରେ ନିଜେ ନିଜକୁ ବହୁତ ଦୁର୍ବଳ ମନେ କରେ, ହେୟ ବୋଲି ମନେ କରେ। ଆଉ ଯାହାର କିଛି ବି ସନ୍ତାନ ନାହିଁ, ସିଏ ତ ନିଜ ଜୀବନକୁ ଅତି ବ୍ୟର୍ଥ ବୋଲି ଭାବେ ବିନା ଜ୍ଞାନରେ। ଆମେ ଦୁଃଖୀ ହେଇଥାଉ ଜ୍ଞାନ ବିନା। ଯଦି ଆମର ଜ୍ଞାନ ଉଦୟ ହେବ, ତାହେଲେ ଏସବୁ କଥା ଆମକୁ କଷ୍ଟ ଦେବନି। ପୁଣି ଏସବୁ ପରେ ବି ସବୁ ଧୈର୍ଯ୍ୟ ଧରି ରହିଲା, ପୁଅ ନହେଲା ନାହିଁ, ଝିଅ ତ ହବ। ଆଗକୁ ପୁଣି ସେ ଭଉଣୀଙ୍କର, ସେ କନ୍ୟାମାନଙ୍କର କେତେ କଷ୍ଟ। ଯେତେବେଳେ ସେଇ କନ୍ୟାମାନଙ୍କର ବିବାହ ହୁଏ, ଭାଇ ତାର ନାହିଁ, ତାହେଲେ ତ କଥା ସରିଲା। ସେଦିନ ଭଉଣୀଟି ବହୁତ କାନ୍ଦେ। ବାପା ଦାଦା ତାର ଯେତେ ବୁଝେଇଲେ ବି ସେ ବୁଝେ ନାହିଁ। ତା ଛଡ଼ା ଆମର ଆଉ ଗୋଟେ ପର୍ବ ଅଛି, ରକ୍ଷାବନ୍ଧନ। ସେଇ ରକ୍ଷାବନ୍ଧନ ଦିନ ପୁଣି ସେ କାନ୍ଦି ଉଠେ ଯେ ତାର ଭାଇ ନାହାନ୍ତି। ଆଉ ସେତେବେଳେ ସେ କୁହେ ଯେ ମୋ ଭାଇ ଆସିବ, ମୁଁ ତା ହାତରେ ରାକ୍ଷୀ ବାନ୍ଧିଦେବି, ଯୋଉ ଭାଇ ମୋତେ ଜୀବନ ଯାକ ରକ୍ଷା କରୁଥିବ। ଜଣେ ଭଉଣୀ କହୁଥିଲେ ଯେ ରାକ୍ଷୀ ପୂର୍ଣ୍ଣିମା ଦିନ ନାମ ଧରିବା ପୂର୍ବରୁ ସେ କହୁଥିଲେ, ନାମ ଧରିବା ପରେ ଏସବୁ କରାଯାଏନି, କାହିଁକି ନା ଆମେ ଜାଣିପାରୁ। ଏବେ ତାର ଜ୍ଞାନ ପ୍ରାପ୍ତ ହେଲା ଏ ବାବଦରେ ଯେ ମୁଁ ମୋ ବାପ ଘରକୁ ଯାଇଥିଲି ଭାଇ ପାଖକୁ, ରାକ୍ଷୀ ପୂର୍ଣ୍ଣିମାର ଦିନ ଥିଲା, ଅପେକ୍ଷା କରୁଥାଏ ଭାଇକୁ, ଭାଇ ଆସିଲେ ରାକ୍ଷୀ ବାନ୍ଧିବି ମୁଁ। ବହୁତ ସମୟ ଯାଇ ଝିଅଟି ଅପେକ୍ଷା କରି ରହିଥାଏ, ହେଲେ ଭାଇ ଆସିଲାନି, ତାର ଶବ ଆସିଲା। ସେଦିନ ଆକ୍ସିଡେଣ୍ଟ ହେଇଗଲା, ଦୁର୍ଘଟଣା ହେଇଗଲା। ଛାତି ଫଟେଇ ସାରା ପରିବାର କାନ୍ଦୁଥାନ୍ତି। ଯୋଉ ଭାଇ ନିଜର ରକ୍ଷା କରିପାରିଲାନି, ସେ କେମିତି ଭଉଣୀର ରକ୍ଷା କରିବ କୁହ? ଯିଏ ରକ୍ଷା କରିବା ବାଲା ତାଙ୍କ ଆଡ଼କୁ ତ ନଜର ଯାଉନାହିଁ। ସେଥିପାଇଁ ପରମାତ୍ମା ଏହା ମନେ ପକେଇ ଦିଅନ୍ତି ଯେ
कि तुम समर्थ का शरणा गहो रंगोरी हो, और फिर कबू ना हो अकाज राम रंगोरी हो।
ହେ ପୁଣ୍ୟାତ୍ମା ମାନେ, ଯଦି ଆପଣମାନେ ପରମାତ୍ମାଙ୍କୁ ପାଇବାକୁ ଚାହୁଁଛନ୍ତି ଆଉ କାଳର ଜାଲରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ସେଇ ପରମାତ୍ମାଙ୍କ ବିଧାନ ଅନୁସାରେ ଚାଲିବାକୁ ପଡ଼ିବ।
लोक लाज ना कीजिए, निर्भय हो रहिए, ये मन संतों दीजिए तो गोविंद पाइए। भवसागर जूनी जन्म हरिदास मिटावें, बहुर बहुर नहीं आवही फिर मुक्ता पद पावें। ऐसे हरिजन संत हैं संगत नित कीजै, इस झूठे जग की लाज में ना ही चत दीजै।
ଯେକୌଣସି ସାଧୁ ସନ୍ଥଙ୍କ ଇତିହାସ ଦେଖ, ସେମାନେ ସମସ୍ତେ ସର୍ବପ୍ରଥମେ କହିଛନ୍ତି
कि लोक लाज मर्याद जगत की तृण जो तोड़ बगावे, जब कोई राम भगत गत पावे।
ମୀରାବାଇ କହିଥିଲେ,
सतसंग में जाना मेरा ना छूटेरी, सतसंग में जाना मेरा ना छूटेरी, हारी चाहे जल के मरो संसार, सतसंग में जाना मेरा ना छूटे री।
ମାନେ ଆମେ ନିଜର ଉଦ୍ଦେଶ୍ୟ ଉପରେ ଯେବେ ଦୃଢ଼ ନିଶ୍ଚୟ ହେବା, ତେବେ ଆମେ ପରମେଶ୍ୱରଙ୍କ ନିକଟରେ ପହଞ୍ଚି ପାରିବା। ଗରିବ ଦାସ ସାହେବ କହିଛନ୍ତି ଯେ ଆମ ପଛରେ ଯେଉଁ ରୀତିନୀତି ଅଛି, ତୁରନ୍ତ ତ୍ୟାଗ କରିବାକୁ ପଡ଼ିବ ତାକୁ। ଏହା ଆମ ପାଇଁ ସବୁଠାରୁ ବଡ଼ ବାଧା ସୃଷ୍ଟି କରୁଛି। ତେଣୁ ସେ ସବୁକୁ ତ୍ୟାଗ କଲେ ଯାଇ ପରମାତ୍ମା ପ୍ରାପ୍ତି ହେବ। ହେ ପୁଣ୍ୟାତ୍ମା ମାନେ, ପରମେଶ୍ୱରଙ୍କୁ ପାଇବା ଅତି ସହଜ। କାଳ ହିଁ ଆମକୁ ଦିଗହରା କରିଦେଇଛି। ଯେମିତିକି ଯାହାର ସନ୍ତାନ ନାହିଁ, ତାକୁ ତ କୁହନ୍ତି ଯେ ସକାଳୁ ଏ ଲୋକର ମୁହଁ ଦେଖିବା ଅଶୁଭ। ଲୋକମାନେ କୁହନ୍ତି ଯେ ଏ ଲୋକର ସନ୍ତାନ ନାହିଁ, ଦେଖିଲ ସକାଳୁ ସକାଳୁ ତାର କଳଙ୍କ ଲାଗିଗଲା, ସେ ନିଅଂଶିଆ, ଧିକ୍କାର ତାକୁ। ଆଉ ସେମାନେ ବି ଅନୁଭବ କରୁଥିବେ ଯେ ଏବେ ସେ ଏଇ କଥା ଭାବୁଥିବ। ଏବେ ବି ଏଇ କଥା ପ୍ରଚଳିତ ଅଛି। ପୁଣ୍ୟାତ୍ମା ମାନେ, ଏଠି କାଳର ସମସ୍ତ ବିପରୀତ ରୀତି। ଏବେ ଯେତେବେଳେ ଆମେ ତତ୍ତ୍ୱଜ୍ଞାନ ସହ ପରିଚିତ ହେବା, ତେବେ ପରମାତ୍ମାଙ୍କର ବିଧାନ ଅନୁସାରେ ଆମକୁ ଚଳିବାକୁ ପଡ଼ିବ। ଲୋକଲଜ୍ଜାକୁ ପୁରା ଛାଡ଼ି ଦେବାକୁ ପଡ଼ିବ। କବୀର ସାହେବ କହୁଛନ୍ତି,
मात पिता सुत स्त्री आलस बंधु कान, और संत मिलन को जब चले ये अटकाव आण। इनका अटकाया अटके नहीं, और संत मिलन को जा कह कबीर सो संत है आवागमन नशा।
ମାତା ପିତା ଯାହାଙ୍କର ଛୋଟ ପିଲା ଅଛନ୍ତି, ସେମାନଙ୍କର ଜ୍ଞାନ ନଥାଏ ବୋଲି ମାତା ପିତା ଆକଟ କରନ୍ତି। ଆଉ ଯେଉଁମାନଙ୍କର ପିଲା ବଡ଼ ହେଇଗଲେଣି, ବାପା ମା ଚାହାନ୍ତି ସତ୍ସଙ୍ଗ ଯିବାକୁ, ହେଲେ ପିଲାମାନେ ବାଧା ଦିଅନ୍ତି। କାହାର ସ୍ତ୍ରୀ ବାଧା ଦିଏ, ଆଉ କାହାର ସ୍ୱାମୀ ବି ବାଧା ଦିଏ। ତେଣୁ ସେମାନେ ସତ୍ସଙ୍ଗକୁ ଆସିପାରନ୍ତି ନାହିଁ। ପରମାତ୍ମା କୁହନ୍ତି କି
इनका अटकाया अटके नहीं, इनका रोका रुके नहीं, और संत मिलन को जा कह कबीर सो संत है फिर आवागमन नशा।
ପୁଣ୍ୟାତ୍ମା ମାନେ ସତ୍ସଙ୍ଗକୁ ଆସିଲେ ଜ୍ଞାନ ପ୍ରାପ୍ତ ହୁଏ, ଯେମିତିକି ଯାହାଙ୍କର ସନ୍ତାନ ନାହିଁ। ପରମାତ୍ମାଙ୍କ ବିଧାନ ଅନୁସାରେ ସବୁଠାରୁ ଉତ୍ତମ ପୁରୁଷ ସିଏ, ଯଦି ତାକୁ ଭକ୍ତି ମିଳିଯାଏ ତାହେଲେ। ନାମ ନ ମିଳିଲେ କିଛି ଅସୁବିଧା ନାହିଁ, ସନ୍ତାନ ଥାଉ କି ନଥାଉ। ଇଏ ନୁହେଁ ଯେ କହିବା ଯେ ମାନେ ଆମେ ଏଇଟା କହିବା ଯେ ଯାହାଙ୍କର ସନ୍ତାନ ଅଛି ସେ ନିକମ୍ମା ଭଳି। ଯେମିତି ଦୃଷ୍ଟିକୋଣ ସମାଜରେ ଥିଲା, ଏହାର ବିପରୀତ ହେଉଛି ପରମାତ୍ମାଙ୍କ ବିଧାନ। ଆମେ ଏଠାରେ ସମସ୍ତେ ସମସ୍ତଙ୍କ ସହିତ ସଂସ୍କାର ଯୋଗୁଁ ଯୋଡ଼ି ହେଇଛନ୍ତି। ଆଉ ଯେତେବେଳେ ଯାହାର ସଂସ୍କାର ପୂର୍ଣ୍ଣ ହେଇଯିବ, ତୁରନ୍ତ ସେ ଏଠାରୁ ଚାଲିଯିବ। ଯେମିତିକି ତାହାର ଯେତେ ଜରୁରୀ ଆବଶ୍ୟକ କାର୍ଯ୍ୟ ଶେଷ ହେବାକୁ ଥିଲେ ବି। ଆପଣ ଭଲ ଭାବରେ ଜାଣିଛନ୍ତି ଏ କଥାକୁ। ଏପରିକି କାହାର ପୁତ୍ର ଯୁବକ ଅବସ୍ଥାରେ ବି ମରିଯାଏ। ଜଣେ ବ୍ୟକ୍ତି ନିଜ ପୁଅକୁ ବହୁତ ପାଠ ପଢ଼େଇଲା, ଶିକ୍ଷା ଗ୍ରହଣ କରେଇଲା, ଆଉ ପୁଅ ଇଞ୍ଜିନିୟର ଡିଗ୍ରୀ ହାସଲ କଲା, ଆଉ ଭଲ ପୋଷ୍ଟ ବି ମିଳିଗଲା, ଭଲ ଚାକିରି ବି ପାଇଗଲା। ତାର ବିବାହ ପାଇଁ ଦିନ ଧାର୍ଯ୍ୟ ହେଇଗଲା। ବିବାହର 3 ଦିନ ପୂର୍ବରୁ ଆକ୍ସିଡେଣ୍ଟରେ ପୁଅର ମୃତ୍ୟୁ ହେଇଗଲା। ଗୋଟିଏ ମାତ୍ର ପୁଅ ଥିଲା। ତାହେଲେ ଏବେ କଣ କହିବା? ଏବେ ମୁଣ୍ଡ ପିଟି କାନ୍ଦୁଛି ବିଚାରା। ତେଣୁ ପୁଣ୍ୟାତ୍ମା ମାନେ ଏହା ଭାବିବା ଉଚିତ ଯେ ଯାହାର ଯେତିକି ସମୟ, ଯାହାର ସହଯୋଗ ସଂସ୍କାର ଯାହା ସହିତ ଅଛି, ତାକୁ ସେତିକି ସମୟ ରହିବାକୁ ପଡ଼ିବ, ତାଠାରୁ ଅଧିକ ନୁହଁ, ୟାଠାରୁ ଅଧିକ ନୁହଁ। ମାନେ ମୁଁ ଏଇଟା ଆଗକୁ କହିବି ଯେ କବୀର ପରମେଶ୍ୱରଙ୍କର ଶରଣାଗତ ହେବା ପରେ ସପରିବାର ମାଲିକଙ୍କ ଚରଣାଶ୍ରିତ ହେଲା। ଆଉ ଆମେ କହିପାରିବା ଯେ ଯିଏ ମନ ଧ୍ୟାନ ଦବ, ତାକୁ ତ ଉପଚାର ମିଳିବ, ଆଉ ଏପରି ଦୁର୍ଘଟଣା ହବ ନାହିଁ ଯଦି ଜଣେ ନୀତି ଆଉ ନିୟମରେ ରହିବ।
जब लग हंसा हमरी आना और काल लगे नहीं तेरा बाणा।
ଯେବେ ଯାଏ, ଆଚ୍ଛା, ପରମାତ୍ମା କହନ୍ତି, ହେ ଜୀବାତ୍ମା, ଯେବେ ଯାଏ ତୁ ମୋର ମର୍ଯ୍ୟାଦାରେ ଥିବୁ, ସେବେ ଯାଏ କାଳର ପ୍ରଭାବ ତୋ ଉପରେ ପଡ଼ିବନି, କାଳ ତୀରର ଶିକାର ହବୁ ନାହିଁ। ପରମାତ୍ମାଙ୍କର ମର୍ଯ୍ୟାଦାର ଏଇ ନିୟମ ଅଛି।
के 100 वर्ष तक सतगुरु पूजा एक दिन आन उपासी, वो अपराधी आत्मा फिर पड़े काल की फांसी।
ପରମାତ୍ମା କହନ୍ତି ଯେ ଯେଉଁମାନେ 100 ବର୍ଷ ହେଲା ସାଧନା କରୁଛନ୍ତି, ଯାହା ମୁଁ କହି ରଖିଛି, और एक दिन आन उपासी, एक दिन आन उपासना कर ली, अन्य जो पूजाएं कर दी, तो कहते वो अपराधी आत्मा पड़े काल की फांसी। ये ମର୍ଯ୍ୟାଦା ଖଣ୍ଡିତ ଯେମିତି ନ ହୁଏ, ଆମକୁ ଆମର ନାମକୁ ବହୁତ ଦୃଢ଼ ଭାବେ ନିୟମକୁ ପାଳନ କରି କରି ଆଗକୁ ବଢ଼ିବାକୁ ହବ। ପୁଣି ଦେଖିବ ମାଲିକର ଖେଳ, ଯିଏ ନିସନ୍ତାନ, ଯାହାର ଆଗକୁ ପଛକୁ କେହି ବି ନାହାନ୍ତି, ତାହାର କାହା ସହିତ ସଂସ୍କାର ଶେଷ ହୁଏ ନାହିଁ। ସନ୍ଥଙ୍କ ମତ ଅନୁସାରେ ସେ ବହୁତ ଉତ୍ତମ ଆତ୍ମା, ଯଦି ତାକୁ ଏହି ମାର୍ଗ ମିଳିଯାଏ। ଅନ୍ୟଥା ପରମାତ୍ମା କହନ୍ତି ଯେ ମାନେ ଯିଏ ସତ୍ୟ ସାଧନା କରେ ନାହିଁ, ତାର ତ ସନ୍ତାନ କିନ୍ତୁ ଥିବା ନଥିବା ସହ ସମାନ। ହଁ, ଯାହାଙ୍କର ସନ୍ତାନ ଅଛି ସିଏ ବି ଖରାପ ନୁହଁ, କାହିଁକି ନା ମଣିଷ ଜୀବନରେ ପରମାତ୍ମାଙ୍କ ଭକ୍ତିରେ ପୁରା ପରିବାର ଲୀନ ହେଇଯାଇ ପିୟାଙ୍କୁ ଶରଣାଗତ କର, ତାପରେ ତାଙ୍କର ଯୋଉ ସଂସ୍କାର ଦ୍ୱାରା ସେମାନେ ସହଜରେ କରାୟତ କରିନେବେ ସବୁ କିଛି। ଆଉ ଏ ଅନ୍ୟ ଶେଷରେ ଆଘାତ ଲଗେଇ ଦେବେନି ଭଗବାନ, ଆୟୁ ବଢେଇ ଦେବେ ଇଏ ପରମାତ୍ମା, ଇଏ ସମର୍ଥ ଶକ୍ତିମାନ। ଆଉ କେହି ବି ପରମାତ୍ମା ଯାହାଙ୍କୁ ଆମେ ଭଗବାନ ମାନୁଛନ୍ତି, ସେ କେବେ ହେଲେ ଆୟୁକୁ ଏକ୍ସଟେଣ୍ଡ କରିପାରିବେନି। ଯେପରି ଆମେ ଭଗବାନ ବିଷ୍ଣୁଙ୍କୁ ସମର୍ଥବାନ ମାନୁ, ତାଙ୍କରି ଅବତାର ଶ୍ରୀକୃଷ୍ଣ ଓ ରାମ ଥିଲେ। ଯେମିତି ଭକ୍ତ ପ୍ରଶ୍ନ କରୁଥିଲେ ବହୁବାର, ପ୍ରଶ୍ନ ହେଉଛି ଯେମିତି ଶ୍ରୀକୃଷ୍ଣ ମୌରଧ୍ୱଜ ରାଜାଙ୍କ ପୁତ୍ର ତାମ୍ରଧ୍ୱଜକୁ ଦୁଇ ଫାଳ କରିଦେଇକି ଜୀବିତ କରିଦେଇଥିଲେ, ତେଣୁ ତାଙ୍କୁ ସମର୍ଥ ଶକ୍ତି କୁହାଯାଏ। ଏଇ ଗୋଟିଏ ଉଦାହରଣରୁ ପରମାତ୍ମା କବୀର କହିଲେ, ଧରମଦାସ ପ୍ରଶ୍ନ କରିଥିଲେ ତାଙ୍କୁ, ତେବେ ପରମେଶ୍ୱର କବୀରଜୀ କହିଲେ ଧରମଦାସକୁ ଯେ ଶ୍ରୀକୃଷ୍ଣ ନିଜର ଭଣଜାକୁ କାହିଁକି ଜୀବିତ କଲେ ନାହିଁ ଅଭିମନ୍ୟୁକୁ, ଯେତେବେଳେ ମହାଭାରତ ଯୁଦ୍ଧର ପ୍ରଥମ ଦିନରେ ମୃତ୍ୟୁବରଣ କରିଥିଲେ? ତାଙ୍କର ନିଜ ଭଣଜା ଥିଲେ, ପୁଣି ସୁଭଦ୍ରାଙ୍କର ପୁତ୍ର ଥିଲେ। ଶ୍ରୀକୃଷ୍ଣ ଜୀବିତ କରିପାରିଲେ ନାହିଁ ଯାହାଙ୍କର ଆବଶ୍ୟକ ଥିଲା ଜୀବିତ କରିଦେବାର। ଆଉ ସେଠାରେ ଯାଇ କଣ କଲେ ନା ମୌରଧ୍ୱଜର ପୁତ୍ରକୁ କାଟି ଜୀବିତ କରିଦେଲେ। ଧରମଦାସ ସ୍ତବ୍ଧ ହୋଇଗଲେ ଆଉ କହିଲେ, ଭଗବାନ, ଏହା ତ ସତ କଥା, ତାଙ୍କର ତ କୁଳନାଶ ହଉଥିଲା ଆଉ ସେ ଭଗବାନ ଜୀବିତ କରିପାରିଲେ ନାହିଁ। ତେଣୁ ପ୍ରଶ୍ନ କଲେ ଯେ କେଉଁ କାରଣରୁ ପ୍ରଭୁ? ତାପରେ ପରମେଶ୍ୱର କହିଲେ ଯେ ତାମ୍ରଧ୍ୱଜର ଆୟୁ ଶେଷ ହେଇଯାଇଥିଲା, ଆଉ ସେତିକି ସିଦ୍ଧି ତାଙ୍କ ଭିତରେ ଥିଲା ଯେ ସେ ନିଜେ କାଟି ନିଜେ ଜୀବିତ କରିଥିଲେ, କିନ୍ତୁ ଅଭିମନ୍ୟୁଙ୍କର ଆୟୁ ଶେଷ ହୋଇନଥିଲା। ଶ୍ରୀକୃଷ୍ଣ କିଛି କରିପାରିଲେ ନାହିଁ, ଆଉ ନା କରିପାରିଥାନ୍ତେ। ଧରମଦାସ ସେତେବେଳେ କହିଲେ, ହେ ଭଗବାନ, ଏ ତ ସତ କଥା, ଏଇଠି ତ ଆବଶ୍ୟକ ଥିଲା ଅଭିମନ୍ୟୁଙ୍କୁ ଜୀବିତ କରିବାର। ସୁରବୀର ଯୋଦ୍ଧା ଥିଲେ ଆଉ ଆବଶ୍ୟକ ଥିଲା, ତାଙ୍କର ଯୁଦ୍ଧ ଚାଲିଥିଲା, ପାଣ୍ଡବମାନଙ୍କର କୁଳନାଶ ହଉଥିଲା। ତେଣୁ ଏହିପରି ପରମାତ୍ମା ଆମକୁ ମନେ ପକାଇ ଦିଅନ୍ତି ଯେ
तुम कौन राम का जपते जापम, ताते कटे ना ये तीनों तापम।
ଏବେ ପ୍ରଶ୍ନ ହେଉଛି ଯେ ଆମେ ସେଇ ପରମେଶ୍ୱରଙ୍କର ଶରଣାଗତ ହବା, ଯଦି ଆମର ଆୟୁ ବି ବଢେଇବେ, ଇଏ ହେଲେ ସମର୍ଥ ଶକ୍ତି, ଇଏ ପରମେଶ୍ୱର ପୂର୍ଣ୍ଣ ପରମାତ୍ମା। ବେଦ ଏହାର ସାକ୍ଷୀ ଯେ ଭଗବାନ ବୟସ ବଢେଇ ଦେଇଥାନ୍ତି, କିନ୍ତୁ ସେ କେଉଁ ପରମାତ୍ମା? ସେ ହେଉଛନ୍ତି ପୂର୍ଣ୍ଣ ପରମ ବ୍ରହ୍ମ। କବୀର ଦେବ ସେ ଆପଣଙ୍କୁ ଏଠାରେ ଦେଖେଇ ଦଉଛି ଯେ ସମର୍ଥ ଶକ୍ତିକୁ ଦେଖ, ବିନା ଶୁଣି କୁହାଶୁଣା କଥା ତ ଆମେମାନେ ବହୁ ଶୁଣିଛୁ, ପ୍ରମାଣହୀନ କଥା ଶୁଣିଛ। ତମେ ଯେପର୍ଯ୍ୟନ୍ତ ନିଜ ଆଖିରେ ନ ଦେଖିଛ ପ୍ରମାଣକୁ, ସେ ଯାଏ ବିଶ୍ୱାସ କରାଯାଇ ନପାରେ। କାହିଁକି ନା ଆମେ ବେଦର ଆଢୁଆଳରେ ଅଛେ। ଯେ କେହି ବି ପ୍ରବଚକ ଥିଲେ, ସେମାନେ ଗୀତା, ପୁରାଣ, ବେଦର ରେଫରେନ୍ସ ଦେଇକି ସତ୍ସଙ୍ଗ କରୁଥିଲେ।
ଆଉ ଆମେ ଭାବୁଥିଲୁ ସଂସ୍କୃତରେ ସେ ବିଦ୍ୱାନ, ସଂସ୍କୃତ ଭଲ କହିପାରୁଛନ୍ତି ସେ, ତେଣୁ ସେମାନେ ସଦ୍ଗ୍ରନ୍ଥକୁ ଠିକ ଭାବରେ ଜାଣିଥିବେ। ଆଉ ସେମାନେ ଆହୁରି ବି କହୁଥିଲେ, ଯାହାର ପ୍ରାରବ୍ଧ ତାକୁ ତ ଭୋଗିବାକୁ ପଡ଼ିବ, ଯାହାର ଆୟୁ ଯେତେବେଳେ ସମାପ୍ତ ହେବା କଥା ତାହା ତ ନିଶ୍ଚୟ ସମାପ୍ତ ହେବ, ଏହାର ବିକଳ୍ପ ନାହିଁ କିଛି। ଆଉ ପରମାତ୍ମାଙ୍କ ମହିମା ଗୁଣରେ ଲେଖା ହେଇ ରହିଛି ଯେ ପରମାତ୍ମା ଆମର ଆୟୁ ବଢ଼େଇ ପାରନ୍ତି, ଆମ ଜୀବନକୁ ଆସିଥିବା ବିପଦକୁ ନାଶ କରି ଦେଇପାରନ୍ତି। ସେ କେମିତି ହେଇପାରିବ? ଯାହାର ସାଧନା ସତ୍ୟ ହେଇଥିବ, ଶାସ୍ତ୍ର ଅନୁକୂଳ ହେଇଥିବ, ତେବେ ତାକୁ ହିଁ ଛାଡ଼ ମିଳିବ। ପରମାତ୍ମା ଆମର ଆୟୁ ମଧ୍ୟ ବଢ଼େଇ ଦେଇପାରିବେ। ଆପଣଙ୍କୁ ବେଦରେ ଦର୍ଶାଯାଏ, କାରଣ ଶିକ୍ଷାରୁ ଯାହା ଲାଭ କରାଯାଏ ତାହା ଏଥିରେ ଥାଏ। ଆମେ ଆମର ସଦ୍ଗ୍ରନ୍ଥକୁ ଯେମିତି ବୁଝିପାରିବା। ଯେବେ ଯାଏ ବୁଝି ନ ପାରିଛେ ସେବେ ଯାଏ ଆମକୁ କେହି ବି ଭଣ୍ଡେଇ ଦେବ, କିଛି ବି କହିଦେବ, ଆମେ ତାକୁ ମାନି ନେବା। ଆଉ ଯୋଉ କାରଣରୁ ଆମେ ଆଜି ଯାଏ ପଥଭ୍ରଷ୍ଟ ହେଇ ନକଲି ସନ୍ତଙ୍କ ପଛରେ ଗୋଡ଼େଇ ଚାଲିଛେ, ଏହାକୁ ଦେଖିବା ଦରକାର। ଇଏ ହେଲା ଋଗ୍ବେଦ। ଆପଣଙ୍କୁ ଦେଖାଉଛି ଇଏ କେଉଁଠାରୁ ପ୍ରକାଶିତ ହେଉଛି। ସାର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭା, ମହର୍ଷି ଦୟାନନ୍ଦ ଭବନ, ରାମଲୀଳା ମଇଦାନ, ନୂଆଦିଲ୍ଲୀ। ତାଙ୍କର ଫୋନ ଓ ଫ୍ୟାକ୍ସ ନମ୍ବର ଏଠି ଅଛି। ଏହାର ମୁଦ୍ରକ ପ୍ରିନ୍ସ ଅଫସେଟ୍ ପ୍ରିଣ୍ଟର୍ସ, 1510 ପଟୌଦି ହାଉସ୍, ଦରିଆଗଞ୍ଜ, ନଈ ଦିଲ୍ଲୀରୁ। ଋଗ୍ବେଦ ମଣ୍ଡଳ ନମ୍ବର 10, ସୂକ୍ତ 161 ଏବଂ ମନ୍ତ୍ର ନମ୍ବର 2ରେ ଯଦି ରୋଗୀ ନଷ୍ଟ ଜୀବନ ଶକ୍ତିବାଲା, ମାନେ ଯାହାର ଜୀବନ ନଷ୍ଟ ହେବାକୁ ଅଛି, ଯଦି ଅଥବା ସୀମା ବାହାରକୁ ଚାଲିଗଲା, ଯଦି ମୃତ୍ୟୁ ପାଖରେ ପହଞ୍ଚି ଗଲାଣି, ତେବେ ବି ସେ ରୋଗୀକୁ ଏହା ଦେଖି ଦୟାନନ୍ଦଙ୍କ ଭକ୍ତଙ୍କୁ ମୁଁ ବେଦ ଲେଖିଦେଇଛି ଏଇଠାରେ। କାରଣ ଦୟାନନ୍ଦ ଭାବୁଥିଲା ଭଗବାନ କିଛି କରିପାରିବେ ନାହିଁ, ନା ରୋଗ କାଟି ପାରିବେ ନା ବୟସ ବଢ଼େଇ ପାରିବେ, ଏଥିପାଇଁ ଲେଖିଦେଲି। କଷ୍ଟପ୍ରଦ ରୋଗ କବଳରୁ ମୁକୁଳାଇ ପାରେ ଆଉ 100 ସର୍ଦ୍ଦି ଋତୁ ଯାଏ ଜିଇଁପାରେ, ଅର୍ଥାତ୍ 100 ବର୍ଷ ଯାଏ ଜିଇଁବା ପାଇଁ ବଳଶାଳୀ କରିପାରେ। ଏଠାରେ ସେ ସବୁ ଜ୍ଞାତ ଥାଇ ବି ଅର୍ଥହୀନ କଥା କହିଲା ଯେ ଏ ମୂଳ ପାଠରେ ବେଦର ପ୍ରସଙ୍ଗ ଉତ୍ଥାପନ କରାଯାଇନି। ବେଦ କୌଣସି ମେଡିସିନ ବହି ନୁହେଁ, ଭଗବାନଙ୍କୁ ଜାଣିବାର ମହିମା ୟା ଭିତରେ ଅଛି। ଆଉ ଏଠାରେ ତ ସିଏ ଲେଖିଦେଲେ, ଆଉ ପରମାତ୍ମା କୁହନ୍ତି,
चोर चुरावे तूंबड़ी, वो गाड्डे पानी में, वो गाड्डे हुआ ऊपर आवे ना, सच्चाई छानी ना है।
କାରଣ କୋଉଠି ନା କୋଉଠି ପରମାତ୍ମା ତାଙ୍କ ଆଖିକୁ ବନ୍ଦ କରିଦେଇଥିଲେ, ଯେଉଁଠି ସେ ସତ୍ୟ ଲେଖିଦେଲେ, ଇଚ୍ଛା ନଥାଇ ବି ଲେଖିଦେଲେ। ଭଗବାନ ତ ଲେଖିଦେଲେ, ହେଲେ କଣ ଲେଖିଦେଲେ? ଏଇ ଦେଖ, ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ 80 ଏବଂ ମନ୍ତ୍ର ଏହାର 2। ଅହ हे परमात्मन, उपासकों की आयु के बढ़ाने वाले हैं। ଏବେ ଭୁଲିଗଲେ ବେଦ ଲେଖିବା। ପରମାତ୍ମା କହିଲେ,
चोर चुरावे तूंबड़ी गाड्डा पानी में, वो गाड्डा हुआ ऊपर आवे ना, सच्चाई छानी ना।
ଆହୁରି ଦେଖାଉଛି, ତାଙ୍କର ଅନୁବାଦକୁ ଦେଖାଉଛି। ଆଉ ଗୋଟେ ଦେଖିବେ, ତାଙ୍କର ପରମାତ୍ମା ଦେଖାଉଛନ୍ତି, ଯଦି ଏ ଦାସ ଆପଣମାନଙ୍କୁ ଅନୁବାଦ କରି ଜଣାଏ ତାହେଲେ ଏମାନଙ୍କୁ ବିଶ୍ୱାସ ହବ ନାହିଁ, ଏମାନେ କିଛି ଗୋଟେ ଗଣ୍ଡଗୋଳ ଆରମ୍ଭ କରିଦେବେ ୟାକୁ ନେଇ। ଏଇଟା କହି ଆପଣମାନଙ୍କୁ ଭ୍ରମିତ କରିଦେବେ ଯେ ରାମପାଲକୁ ସଂସ୍କୃତ ଜଣା ନାହିଁ, ଇଏ ବେଦକୁ କେମିତି ଅନୁବାଦ କରିବ। ଆଉ ଏମାନେ ମଧ୍ୟ ଆମର କବୀର ସାହେବଙ୍କର ବିଷୟରେ କୁତ୍ସା ରଚନା କରିଥିଲେ ଯେ କବୀର ଅଶିକ୍ଷିତ, ଅକ୍ଷର ଜ୍ଞାନ ନାହିଁ, ଇଏ ସଂସ୍କୃତର କଥା, ଏ ସଦ୍ଗ୍ରନ୍ଥକୁ ବୁଝିବା ୟାର ଅକ୍ତିଆର ବାହାରେ, ଇଏ ମିଥ୍ୟାବାଦୀ। କିନ୍ତୁ ପରମାତ୍ମା ସବୁ ସତ୍ୟ ପ୍ରକାଶ କରୁଥିଲେ, 600 ବର୍ଷ ଏହା ସବୁ ବୁଝଉଥିଲେ, ଯାହାକୁ ଦାସ ଆପଣଙ୍କୁ ଆଜି ସଦ୍ଗ୍ରନ୍ଥ ସହିତ ପରିଚିତ କରାଉଛି। ଆଉ ଏଥିରୁ ହିଁ ଆଜି ପରମାତ୍ମା ଅନୁବାଦ କରି ସବୁ ରଖିଛନ୍ତି। ତାଙ୍କରି ଅନୁବାଦରେ ପରମାତ୍ମା ଦୟା ବର୍ଷା କଲେ। ଏମିତି କିଏ କହେ କି ମୁଁ କାଳ, ଆଉ ସେ ଭଗବାନ ଅନ୍ୟ କେହି? ଗୀତାରେ ସମସ୍ତ ରେଫରେନ୍ସ ଦେଇଦେଲେ, ମାଲିକ କୁହାଇଦେଲେ ତାଙ୍କୁ ଜଣା ନାହିଁ ସେ କେବେ କ'ଣ କହିଥିବେ। ଆଉ ସତ୍ୟ କୁହାଇଦେଲେ ଦାତା ବ୍ରହ୍ମଠାରୁ କାଳ ଯାଏ ଯେ ସେ ପରମାତ୍ମା ତ ହେଉଛି ଆଉ କେହି, ମୁଁ ତ କାଳ ସମସ୍ତଙ୍କୁ ଭକ୍ଷଣ କରିବାକୁ ଆସିଛି। ସେ ଦୃଢ଼ତାର ସହ କହିଥିଲେ ଯେ ଏଠାରେ ବାଧା ସୃଷ୍ଟି କରିବାକୁ କେହି ନାହିଁ ଯେ କିଛି କହିଦେବି। ଆଉ ସତ୍ୟ ହିଁ ପ୍ରକାଶ କଲେ। ଏବେ ଆମ କାମରେ ଆସିବ। ଏବେ ଦେଖ, ଇଏ ଋଗ୍ବେଦର ଦ୍ୱିତୀୟ ଭାଗ। ଏବେ ଦେଖିବା ଏହାର ପ୍ରକାଶକ କିଏ। ଏବେ ଆମେ ଦେଖିଦେବା ଏସବୁ। ପ୍ରକାଶକ ହେଲେ ପଣ୍ଡିତା ରାକେଶ ରାନୀ। और ये कहाँ से छपा है? प्रधान कार्यालय, वेद मंदिर, महात्मा वेद भिक्षु सेवाश्रम, लेखराम नगर, इब्राहिमपुर, मुखमेलपुर, दिल्ली, दूरभाष दयानंद संस्थान। ଆଉ ଇଏ ହେଉଛନ୍ତି ଏହାର ଅନୁବାଦକ महात्मा वेद भिक्षु भरतेंद्र नाथ और दयानंद संस्थान, करोलबाग, नई दिल्ली। ଏଠାରେ ଏସବୁର ଅନୁବାଦ କରିଛନ୍ତି। ଇଏ ହେଉଛି ଋଗ୍ବେଦ ମଣ୍ଡଳ ନମ୍ବର 10, ସୂକ୍ତ 161 ଏବଂ ଇଏ ଦ୍ୱିତୀୟ ମନ୍ତ୍ର। ଏହାର ସୁନ୍ଦର ଅନୁବାଦ କରିଛନ୍ତି ସତରେ। यदि किसी रोगी की जीवन शक्ति समाप्त हो, ତାର ଆୟୁଷ ଶେଷ ହେଇଛି, ଯଦି ସେ ସୀମା ବାହାରକୁ ଚାଲିଗଲାଣି, यदि वह मृत्यु के सन्निकट चला गया है तो भी उससे मैं भारी कष्टप्रद रोग के पन्ने से मुक्त कराऊं तथा उसे 100 वर्ष के जीवन हेतु बल संपन्न करूं। ଭାବାର୍ଥରେ ବି ଲେଖାଯାଇଛି ଯେ यदि ରୋଗୀ की ଜୀବନ ଶକ୍ତି ସମାପ୍ତ हो, ଅର୍ଥାତ୍ ତାର ଆୟୁ ଯଦି ସମାପ୍ତ ହୋଇଯାଇଛି ଏବଂ ତାର ରୋଗ ସୀମା ଅତିକ୍ରମ କରିଯାଇଛି, ତଥାପି ପରମାତ୍ମା ତାକୁ କଷ୍ଟଦାୟକ ରୋଗରୁ ମୁକ୍ତ କରି 100 ବର୍ଷ ଯାଏ ଜୀବନ ଦେଇପାରନ୍ତି। ବିଲକୁଲ ସତ୍ୟ ଲେଖାଯାଇଛି, କାହିଁକି ନା ପରମାତ୍ମାଙ୍କର ମହିମା। ଏସବୁ କୌଣସି ବେଦର ଔଷଧର ଗ୍ରନ୍ଥ ନୁହଁ। ଏଠାରେ ଦେଖନ୍ତୁ, ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ ନମ୍ବର 80, ଇଏ 82 ଭୁଲ ଲେଖା ହେଇଛି, କାରଣ ଏହାଠାରୁ ଆରମ୍ଭ କରାଯାଇଛି। 80 ଆଗକୁ 82 ଆରମ୍ଭ ହେଇଛି। ଏହା 79 ସମାପ୍ତ ପରେ ଏବେ 80 ଆରମ୍ଭ ହେଇଛି। ଏ ଦୁଇଟି ମନ୍ତ୍ର ଏଠାରେ ଅଛି ଏବଂ ଆଗକୁ ମଧ୍ୟ ଏ ସମାନ ଭାବେ ଲେଖାଯାଇଛି। 81 ମଧ୍ୟ ସମାପ୍ତ ହେବ। ଏହା ଋଗ୍ବେଦର ମଣ୍ଡଳ ନମ୍ବର 9, ସୂକ୍ତ ନମ୍ବର 80। ଏଠି ଦେଖିବା, ଇଏ 81, କିନ୍ତୁ ଏଠି 81 ଲେଖାଛି, 80 ସୂକ୍ତ ଏଠାରେ ସମ୍ପୂର୍ଣ୍ଣ ହେଇସାରିଛି। ଇଏ ଏହାର ଦ୍ୱିତୀୟ ମନ୍ତ୍ର। ଏହାର ଦ୍ୱିତୀୟ ମନ୍ତ୍ର ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ ନମ୍ବର 80, 80 ବୁଝାକୁ। ହେ ପରମାତ୍ମନ, ଆପଣ ଉପାସକଙ୍କର ଆୟୁ ବଢେଇ ପାରନ୍ତି। ହଁ, ନିଶ୍ଚୟ ଏଇଟା ଠିକ କହିଛନ୍ତି। ଆଉ ପୁଣ୍ୟାତ୍ମା, ଏବେ ଆମକୁ ସେଇ ପରମାତ୍ମାଙ୍କ ଶରଣ ଗ୍ରହଣ କରିବାକୁ ପଡ଼ିବ, ଯାହାଙ୍କର ବେଦ ଗୁଣ ଗାନ କରୁ ଆମେ। ପରମେଶ୍ୱର ସ୍ତମ୍ଭ କହେ,
वेद मेरा भेद है, मैं ना वेदन के माही, और जौन वेद से मैं मिलूं ये वेद जानते नहीं।
ଏହି ଚାରି ବେଦ ଭିତରେ କବୀର ପରମେଶ୍ୱର କୁହନ୍ତି, ମୋର ହିଁ ଗୁଣଗାନ ହେଇଥାଏ। ଆପଣଙ୍କ ଦ୍ୱାରା ରଚି ଯାଇଥିବା ସୃଷ୍ଟିକୁ ପରମାତ୍ମା ସ୍ୱୟଂ ଆସି କହିଥାନ୍ତି। ସେ କଣ ବୁଝାନ୍ତି ଯେ ଆପଣ ଏଠାକୁ କିପରି ଆସି ଫସିଗଲେ ଏ କାଳ ଜାଲରେ। ଯେବେ ଯାଏ ଆମେ ଏ କଥାକୁ ଗଭୀର ଭାବେ ବୁଝି ନ ପାରିଛେ ଯେ କେମିତି ଆମେ କାଳ ଜାଲରେ ଫସିଗଲେ, କ୍ଷଣ ମାତ୍ର ଭରସା ନାହିଁ, କିଏ ଜାଣେ କେବେ ବଜ୍ରାଘାତ ହେବ ଏ ନର୍କଲୋକରେ। ଆମେ ହେଉଛୁ ଜଣେ ପ୍ରଜା, ଏଠାରେ ରାଜାମାନଙ୍କର ଦୁର୍ଗତି ଦେଖି, ଅଚାନକ ମୃତ୍ୟୁ ଦେଖି ଆମକୁ ବିଶ୍ୱାସ ହେଇଯିବା ଦରକାର ଯେ ଏ ଲୋକ ଠିକ ନୁହଁ। ହେଲେ ଆମ ଉପରେ ଏତେ ପ୍ରେସର ଅଛି କାଳ ଭଗବାନଙ୍କର, ଆମେ ଚିନ୍ତା କରିବାକୁ ଚେଷ୍ଟା କରୁଛୁ, ହେଲେ ସମୟ ନାହିଁ ଆମ ପାଖରେ। ଆଉ ଯେତେବେଳେ ମୃତ୍ୟୁ ଆସିଯାଉଛି, ସେତେବେଳେ ସମୟର ମୂଲ୍ୟ କିଛି ଆଉ ଜଣାପଡ଼ୁନି। ତାପରେ ଇତସ୍ତତ ହେଇଯାଉଛୁ, ସାରାଦିନ ଆମକୁ ଶାନ୍ତି ମିଳୁନାହିଁ। ଜଣେ ଭକ୍ତ ତାର ମିତ୍ରଙ୍କୁ କହିଲା ଯେ ଚାଲ ଆଜି ଆମେ ସତ୍ସଙ୍ଗ ଯିବା। ପ୍ରଥମେ ଦୁଇ ଜଣ ଯାକ ମିତ୍ର ଥିଲେ। ଯେବେ ସେମାନେ ଜ୍ଞାନ ବୁଝିବା ପରେ ନିଜ ମିତ୍ରଙ୍କୁ କହିଥିଲେ ଯେ ଆସ ଆଜି ସତ୍ସଙ୍ଗ ଯିବା। ତାପରେ ସେ କହେ ଫୁର୍ସତ ମିଳୁନି, ଟାଇମ ନାହିଁ ମୋ ପାଖରେ। ଆଉ ମିତ୍ରର ଧର୍ମ ଏଇଟା ଯେ ବାରମ୍ବାର ବୁଝେଇବାକୁ ସେ ଚେଷ୍ଟା କରିଥାଏ, ନହେଲେ ତାକୁ ପସ୍ତେଇବାକୁ ପଡ଼ିବ। କ୍ଷଣି କ୍ଷଣିକରେ ବୁଝେଇଥାଏ, ତାକୁ ଆଣିବାକୁ ଚେଷ୍ଟା କରୁଥାଏ। ଶେଷରେ ଉତ୍ତର ମିଳିଯାଏ ଯେ ଭାଇ ମୋତେ ସମୟ ମିଳୁନି, ଫୁର୍ସତ ମିଳୁନି ମୋତେ। ଯେତେ ଥର ସେ ଚେଷ୍ଟା କଲା ସେଇ ଏକା ଉତ୍ତର ମିଳିଲା। ଗୋଟେ ଦିନ ତାର ମୃତ୍ୟୁ ହେଲା ଉପଦେଶ ଶୁଣୁନଥିବା ମିତ୍ରର। ତେବେ ତାକୁ ଉଠାଇକି ନେଇଗଲେ ତାର ଅନ୍ତିମ ସଂସ୍କାର ପାଇଁ। ଆଉ ଉପଦେଶ ଦଉଥିବା ମିତ୍ର ବି ତା ସାଥିରେ ଯାଉଥାଏ। ଆଉ ସମସ୍ତେ କହୁଥିଲେ,
राम नाम सत्य है, सत्य बोलो गत है। और वो कह रहा था आज भाई ने फुर्सत है।
ସେ ତ ସମ୍ପୂର୍ଣ୍ଣ ଡାଇଲଗ କହିଦେଇଥିଲା, ଇଏ ତ ଗୋଟେ ଥର କହିଦେଲା ଆଜି ଭାଇକୁ ଫୁର୍ସତ ମିଳିଲା। ଅନ୍ୟ ଜଣେ କହିଲା ଯେ ଭାଇ ତୁ ଏମିତି କହନା, ଗୋଟେ ଯୁବ ବ୍ୟକ୍ତିର ମୃତ୍ୟୁ ହେଇଗଲା, ଭାରି କଷ୍ଟ ପାଉଥିବେ ତାଙ୍କ ପରିବାରର ସବୁ ଲୋକ, ଆଉ ତୁ ମଜାକ କରୁଛୁ। ମିତ୍ର କହିଲା ଆରେ ନାଇଁ ସେମିତି ନୁହେଁ, ମୁଁ ଏମିତି ମଜାକ କରୁନି, ଆମ ଦୁହିଁଙ୍କର ଆଗରୁ ମିତ୍ରତା ଅଛି। ମୁଁ ତାକୁ ରାତି ଅଧରେ ବି ଆସି ଡାକେ ଯେ ଚାଲ ସେଠିକି ଯିବା, ସତ୍ସଙ୍ଗ ଦେଖିବା ଚାଲେ। ଯଦି ମୋ ସାଙ୍ଗରେ ସେ ଯାଇଥାନ୍ତା ତାହେଲେ 20 ବର୍ଷ ବୟସରେ ଦୁର୍ଭାଗ୍ୟ ଘଟି ନଥାନ୍ତା ତାର। ମତେ ଇଏ କହୁଥିଲା ଯେ ତୋର ମୁଣ୍ଡଟା ଖରାପ ହେଇଗଲାଣି, ମେଣ୍ଟାଲ ହେଇଗଲୁଣି ତୁ ପୁରା। ଛୋଟ ଛୋଟ ପିଲା ଗୁଡା ଅଛନ୍ତି ତାର, କଣ ହବ ଏବେ? ସେ ସବୁଙ୍କୁ ଏବେ ପାଳିବ ବା କିଏ? ଏଇସବୁ ହଉଛି କଥା। ପରମାତ୍ମା କୁହନ୍ତି, ନିଜ ମହିମା ନିଜେ କହି ଆମକୁ ବୁଝେଇ ଦିଅନ୍ତି।
उस समर्थ की रीझ छुपाई।
ପରମାତ୍ମା କୁହନ୍ତି ଯେ ମାତୃଗର୍ଭରେ ସେଇ ପରମାତ୍ମା ହିଁ ତତେ ପାଳିଲେ। ସେତେବେଳେ ନା କୋଉ ଭାଇ ଥିଲା, ନା କୋଉ ଭଉଣୀ ଥିଲା, ନା ମା ତାକୁ ଜଣା ଥିଲା ତା ଛୁଆ ପେଟରେ କେମିତି ବଢୁଛି, କେମିତି ଅଛି। ଏବେ ସେଇ ଛୁଆ ବାହାରକୁ ଆସିବା ପରେ ସବୁଦିନ ଅଧ ଅଧ ଲିଟର କ୍ଷୀର ପିଇବାରେ ଲାଗି ପଡେ। ସେଇ କ୍ଷୀରକୁ କିଏ ଯୋଗାଉଥିଲେ? ତା ପାଇଁ ପରମାତ୍ମା କିଛି ବି ସିଷ୍ଟମ କଲେ, ତାହା ପରମାତ୍ମାଙ୍କର କାର୍ଯ୍ୟ ଥିଲା। ଏବେ ବାହାରକୁ ଆସିବା ପରେ ମଧ୍ୟ ସେ ହିଁ ତାର ସଂରକ୍ଷକ। ନିଜ ଶିଶୁକୁ ମଧ୍ୟ ପରମାତ୍ମାଙ୍କ ସହିତ ଯୋଡ଼ିଦେବା ଆମର ପରମ କର୍ତ୍ତବ୍ୟ। ଯେବେ ଏ କଥା ବୋଧଗମ୍ୟ ହେଇଯିବ, ଆଉ ଯେଉଁମାନେ ଯୁବକ ଯାହାଙ୍କ ପିତାମାତା ବୃଦ୍ଧ ହେଇଗଲେଣି, ଯେଉଁମାନେ ପୁରୁଣା ପ୍ରଥା ଧରି ବସିଛନ୍ତି, ତାଙ୍କୁ ବୁଝାଇବା ଦରକାର। ଜୋର ଜବରଦସ୍ତି ନ କରି ଧୀରେ ଧୀରେ ଜ୍ଞାନବାଣୀ ଶୁଣାଅ, ସ୍ନେହରେ ବୁଝାଅ। ଆଉ ନିଜ ପରିବାରର ସମ୍ପର୍କୀୟଙ୍କୁ ବି ଯେତେ ଦୂର ସମ୍ଭବ ତମେ ବୁଝେଇବାକୁ ଚେଷ୍ଟା କର, ଏଇଟା ତୁମର ପରମ କର୍ତ୍ତବ୍ୟ। ପରମାତ୍ମାଙ୍କ ଭକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେଇ ମନୁଷ୍ୟ ଯୋନି ପ୍ରାପ୍ତ ପ୍ରାଣୀ ଯଦି ଅନ୍ୟ କିଛି କରୁଥାଏ, ଭକ୍ତି କରୁନଥାଏ, ସେ ବହୁତ ବଡ଼ ଭୁଲ କରୁଛି। ପରମେଶ୍ୱରଙ୍କର ବାଣୀରେ ଲେଖା ଅଛି,
अगम निगम को देख ले और बुद्धि विवेक विचार, उदय अस्त का राज मिले तो भी नाम बेगार।
ବେଗାର କାହାକୁ କୁହାଯାଏ? ପୂର୍ବ ଦିନମାନଙ୍କରେ, ଆଜକୁ ପ୍ରାୟ 40 ବର୍ଷ ତଳେ, ଏ ପୋଲିସ ବାଲାଙ୍କ ତାଙ୍କର ଥାନାରେ ଯୋଉ ନା କିଛି ସାଧନ ନଥିଲା, ଯାହାକୁ ପାଉଥିଲେ ତାକୁ ଧରି ପକଉଥିଲେ। କେହି ଟେମ୍ପୁ ବାଲା, କେହି ଜିପ୍ ବାଲା ଯଦି ମିଳିଗଲା, ସାରା ଦିନ ତାକୁ ଅଟକେଇକି ରଖୁଥିଲେ। ଏମିତି ଦିନେ କେହି ଟେମ୍ପୋ ବାଲାକୁ ଧରିନେଲା, ସକାଳ 6ଟାରୁ ନେଇଗଲେ ସେମାନେ, ଆଉ ତାକୁ ରାତି 12ଟା ପରେ ଛାଡ଼ିଲେ। ସାରା ଦିନ ନିଜ କାମରେ ସେମାନେ ତାକୁ ବ୍ୟସ୍ତ ରଖିଲେ। କୋଉଠି ରେଡ୍ କଲେ, କାହାକୁ ଧରିବାର ଥିଲା, ସବୁଆଡ଼କୁ ତାକୁ ନଉଥିଲେ। ବିଚରା ସିଏ ନିଜ ପଇସାରେ ତା ଗାଡ଼ିରେ ପେଟ୍ରୋଲ ଭରିଲା ଆଉ ନିଜର ବି ଖର୍ଚ୍ଚ କଲା ନିଜେ। ସାରା ଦିନ ଆଉ ଗୋଟେ ମୁହୂର୍ତ୍ତ ପାଇଁ ବିଶ୍ରାମ ନ ନେଇ ସାରା ଦିନ ଟେମ୍ପୋକୁ ସିଆଡ଼େ ଚାଲ, ଇଆଡ଼େ ଚାଲ କହି ତାକୁ ବୁଲେଇଲେ। ପରଦିନ ସେ ନିଜ ଟେମ୍ପୋ ଷ୍ଟାଣ୍ଡ ଆସିଲା, ଯୋଉଠି ସେ ଯାତ୍ରୀଙ୍କୁ ନଉଥିଲା। କେହି ପଚାରିଲା, ଭାଇ, କାଲି କାହିଁକି ଆସିଲନି, କଣ ହେଇଥିଲା କି? ସେ କହିଲା, ମୁଁ ବେଗାରରେ ଫସି ଯାଇଥିଲି, ବେଗାରରେ ଫସି ଯାଇଥିଲି କାଲି। ପୋଲିସ ବାଲା ସକାଳୁ ନେଇଗଲେ 6ଟାରେ ଆଉ ଛାଡ଼ିଲେ ରାତି 12ଟାରେ, ଆଉ ନିଜ ପକେଟରୁ 200 ଟଙ୍କା ଖର୍ଚ୍ଚ ହେଲା। ସେଇ ସମୟରେ 200 ଟଙ୍କା ମାନେ ଏବେ 20,000 ଟଙ୍କା। ଏହାକୁ ବେଗାର କହନ୍ତି। ସାରା ଦିନ ମାଗଣାରେ ଖଟିଲା, ମେହନତ କଲା, ଖଟି ଚାଲିଲା ପୁରା ସିଏ, ଆଉ ଖର୍ଚ୍ଚ ବି ପକେଟରୁ କଲା। ଏଇଟାକୁ ହିଁ ବେଗାର କୁହାଯାଏ। ଆଜି କେହି ରାଜା ବନୁଛି, କେହି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଅବା ପୃଥିବୀର ଶାସକ ହେଇଥାଉ ନା କାହିଁକି, ଯଦି ସେ ଭକ୍ତି କରୁନାହିଁ ତାହେଲେ ବେଗାର ସବୁ। ନିଜ ପୁଣ୍ୟ ଫଳ ନାଶ କରୁଛି ସେ। ଗୋଟେ ମିନିଟ ଯଦି ଫୁର୍ସତ ନାହିଁ। ପରମାତ୍ମା କହନ୍ତି,
तीन लोक का राज जीव को जय कोई दे, लाख बधाई के करे जय नहीं नाम तेने। कबीर ये जग निर्धना, कबीर सब जग निर्धना, धनवंता ना कोए, धनवंता सो जानियो जिस पे राम नाम धन होए।
ପରମାତ୍ମା କହନ୍ତି, ଏ ସାରା ସଂସାର ନିର୍ଧନ, ସେ ଧନବାନ ନୁହେଁ। ଆଉ ଯେଉଁ ଆଧାରରେ ତୁମେ ତାକୁ ଧନବାନ ମାନୁଛ, ଇଏ ତାର ହିଁ ନୁହଁ। ପରମାତ୍ମା କହନ୍ତି,
काया तेरी है नहीं, या कोठी कितने हो, या माया कहां से हो, चरण कमल में ध्यान राख इन दोनों ने खो।
ଏ ଶରୀର ମଧ୍ୟ ନାଶବାନ, ଏ ଘର ବି ତୋର ନୁହେଁ, ଏ ଗାଡ଼ି ମଟର ତୋର ନୁହେଁ, ଇଏ ଫ୍ୟାକ୍ଟ୍ରି ବି ନୁହଁ। ଏପରି ଭାବନାକୁ ମନରେ ଗଣ୍ଠି ପକେଇ ରଖିଦେ। ପୁଣି କୋଠିରେ ରହ, ଆଉ ଶରୀରରେ ଯେତେ ଦିନ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଥିବ, ମାଲିକ ଯେବେ ଦୟା କରିବେ ଆହୁରି ବି ବଢେଇ ଦେବେ, ଯଦି ଭକ୍ତି କରିବାକୁ ଚାହିଁବ ତାହେଲେ। ଆଉ ପୁଣି ସବୁ କିଛି ଥାଇ ବି ଭଗବାନଙ୍କୁ ଭକ୍ତି ଅବଶ୍ୟ କରିବାକୁ ପଡ଼ିବ। ଏତିକି ହିଁ କଥା, ସବୁ କିଛି କହ, ଶେଷରେ ଭଗବାନ ଏହା କହନ୍ତି ଯେ
कि मानुष जन्म पाके नहीं रटे हरि नाम, और जैसे कुआ जल बिना फिर बनवाया क्या काम।
ଏବେ ଯଦି ମନୁଷ୍ୟ ଜନ୍ମ ପାଇସାରି ଆମେ ଭକ୍ତି କରୁନେ, ଯେମିତିକି କେହି କୂଅ ଖୋଳିକି ରଖିଛି, ଆଉ ସେ କୂଅକୁ ବି ସିଏ ବହୁତ ବଢିଆ କନଷ୍ଟ୍ରକ୍ସନ କରି ରଖିଛି, ପାଣି ମଧ୍ୟ ତା ଭିତରେ ଅଛି, ନହେଲେ ଏହା ମୂଲ୍ୟହୀନ ହେଇଯିବ ଯେତେ ବି ସୁନ୍ଦର କରି ଗଢ଼ିଥାଉ ନା କାହିଁକି। ଏମିତି ହିଁ ତାର ନାଁ କୂଅ ଅବଶ୍ୟ ହେଇପାରେ, କିନ୍ତୁ ଗୁଣ କୂଅର ନୁହଁ। ଏ ପ୍ରକାର ମନୁଷ୍ୟ ଜୀବନ ସହ ତୁଳନା କରାଯାଏ ପରମାତ୍ମା। ତାଙ୍କୁ ଯିଏ ଭକ୍ତି କରେ ନାହିଁ ସେ ଜଳବିହୀନ କୂଅ ସମାନ, ମାନେ ମନୁଷ୍ୟକୁ ବୁଝାଏ କିନ୍ତୁ ଗୁଣ ମନୁଷ୍ୟର ନୁହଁ। ତେଣୁ ଏଥିରୁ ଆପଣ ବୁଝିପାରୁଥିବେ ଯେ ମନୁଷ୍ୟ ଜୀବନ କୋଉଥିପାଇଁ ମିଳିଛି, ଏହାର ଆବଶ୍ୟକତା କଣ ପାଇଁ। ନହେଲେ ତ ମନୁଷ୍ୟ ଜୀବନ ପଶୁ ପକ୍ଷୀ ସଦୃଶ ହେଇଯାଇଥାନ୍ତା, ନା ଲୋକର ଆବଶ୍ୟକତା ଥାନ୍ତା, ନା ବିଜୁଳିର, ଜାହାଜ ବନେଇବା ଆବଶ୍ୟକ ପଡ଼ିନଥାନ୍ତା। ମଣିଷ ଜୀବନର ଆବଶ୍ୟକତା ହେଉଛି ପରମାତ୍ମାଙ୍କୁ ପାଇବା ପାଇଁ, ଆଉ ଇଏ ଏମିତିରେ ବି ମିଳିଥାଏ।
मानुष जीवन दुर्लभ है, मिले न बारंबार।
ଇଏ ବହୁତ ଦୁର୍ଲଭ, ଏହାର ଲାଭ ଉଠାଅ। ଏ ମନୁଷ୍ୟ ଜୀବନକୁ ପାଇ ଆମେ ପରମାତ୍ମାଙ୍କର ଜ୍ଞାନ ବୁଝିପାରିବା, ପରମାତ୍ମାଙ୍କୁ ଚିହ୍ନି ପାରିବା। ପୁଣ୍ୟାତ୍ମା ମାନେ ପ୍ରଥମେ ଏଇଟା ଆଗ ଜାଣିବା ଆମ ପାଇଁ ଜରୁରୀ ଯେ ଆମେ କେମିତି ଏଠିକି ଆସି ଫସିଗଲେ। ଏହା କଣ ଉଚିତ କି ନିଜ ଜୀବନ ପାଇଁ? ଆଜି ସୁଖ ସୁବିଧା ତୁମ ପାଖରେ ଅଛି, ଆଉ ସେତିକି ରାମଙ୍କ ଠାରୁ ଡକରା ଆସିଗଲା, କଣ କରିବ ତାହେଲେ? ତାହେଲେ କି କାମରେ ଆସିଲା ସାରା ଜୀବନ ଆମେ ଯାହା ଉପରେ ଲଗେଇ ଦେଇଥିଲେ? ପରମାତ୍ମା କୁହନ୍ତି ଯେ
भक्ति बिना क्या होत है, भरम रहा संसार, रति कंचन पाया नहीं, रावण चलती बार। सर्व सोने की लंका थी वह रावण से रणधीरम, एक पलक में राज बिराजी जम के पड़े जंजीरम।
ସୁନା ତିଆରି ଲଙ୍କା ଥିଲା, ଏବେ କୋଠା ବନେଇ ଦଉଛେ ଆମେ, ବଢିଆ ଚିପ୍ସ ସବୁ ଲଗେଇ ଦଉଛେ। ରାବଣ ତ ସୁନାର ତିଆରି କରିଥିଲା ତା କୋଠି, ସୁନାର, ଗୋଲ୍ଡର। ଆଉ ଯିବା ବେଳେ କୁହନ୍ତି ଏକ ରତି ମାନେ ଗୋଟେ ଗ୍ରାମ ମଧ୍ୟ ସାଙ୍ଗରେ ନେଇ ଯାଇପାରିବ ନାହିଁ। ପୁଣି କାହିଁକି ତାହେଲେ ଆମେ ଏଠି ଏମିତି କରୁଛୁ? ୟା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ହଉଛି ଏଠିକାର ଭଗବାନଙ୍କର। ଭଗବାନ ଅର୍ଥାତ୍ ସ୍ୱାମୀ ବେଶୀ, ଏ ଭଗବାନ ନୁହନ୍ତି, ଏହାର ମାଲିକଙ୍କ। ଏବେ ଯୋଉ ପରମାତ୍ମାଙ୍କ ଡେଫିନେସନ, ପରମାତ୍ମାଙ୍କ ସଂଜ୍ଞା, ଉପମା ଏସବୁ ଏଠାରେ ଲାଗୁ ହେଇଯାଇଛି। ସେମାନେ ନିଜକୁ ସବୁ ସ୍ୱାମୀ ସ୍ୱାମୀ, ଭଗବାନ, ମାଲିକ ବୋଲାଉଛନ୍ତି, ଯେପରି କୌଣସି ଅଧିକାରୀଙ୍କୁ ତାଙ୍କୁ ବି ସାହେବ କୁହାଯାଉଛି। ଆଉ ଯେ ମନ୍ତ୍ରୀ ଅଛି ସେ ମଧ୍ୟ ସାହେବ ବୋଲାଏ, ମୁଖ୍ୟମନ୍ତ୍ରୀ ସାହେବ, ପ୍ରଧାନମନ୍ତ୍ରୀ ସାହେବ। ତେଣୁ ଏଠି କହିବାର ଅର୍ଥ ହେଲା ଯେ ଇଏ ଭଗବାନ ନୁହଁ, ଇଏ ଏହାର ସ୍ତର ଅଲଗା ଭଗବାନଙ୍କର ଏହି କାଳର। ଇଏ ମଧ୍ୟ ଭଗବାନ ବୋଲାଉଛନ୍ତି, ହେ ଭଗବାନ ନୁହନ୍ତି। ଏଥିପାଇଁ ଗୀତାରେ ଅଧ୍ୟାୟ 15ର ଶ୍ଲୋକ 16-17 ନିର୍ଣ୍ଣାୟକ ଜ୍ଞାନ ଦିଆଯାଇଛି। 16ରେ କୁହାଯାଇଛି ଯେ କ୍ଷର ପୁରୁଷ ଆଉ ଅକ୍ଷର ପୁରୁଷ, ଏ ସଂସାରରେ ଏଇ ଦୁଇ ପୁରୁଷ, ଦୁଇ ପ୍ରଭୁ ପ୍ରସିଦ୍ଧ। ଏ ଦୁଇଙ୍କ ଭିତରେ ଯେତେ ପ୍ରାଣୀ ଅଛନ୍ତି ସେମାନେ ନାଶବାନ, ଜୀବାତ୍ମା ଅମର, ଆଉ ଇଏ ଦୁଇ ପ୍ରାଣୀ ମଧ୍ୟ ନାଶବାନ। ଏଥିପାଇଁ 15 ଅଧ୍ୟାୟ ଗୀତାର 17 ଶ୍ଲୋକରେ କୁହାଯାଇଛି, ଉତ୍ତମ ପୁରୁଷ ତୁ ଅନ୍ୟ ପରମାତ୍ମା ଇତି ଉଦ୍ଧାରତେ। ଉତ୍ତମ ପୁରୁଷ, ପୁରୁଷୋତ୍ତମ, ଶ୍ରେଷ୍ଠ ପ୍ରଭୁ, ଶ୍ରେଷ୍ଠ ପରମାତ୍ମା ତ ଆଉ କେହି ଅଛନ୍ତି? ଏ ଦୁଇ ଜଣ କୁହନ୍ତି, କ୍ଷର ପୁରୁଷ ଆଉ ଅକ୍ଷର ପୁରୁଷ। ଇଏ ତୃତୀୟଟି କିଏ? ଗୀତାର ଅଧ୍ୟାୟ ନମ୍ବର 8ର ଶ୍ଲୋକ ନମ୍ବର 1ରେ ଅର୍ଜୁନ ପଚାରିଲେ। ଇଏ ସାଧନା ସପ୍ତମ ଅଧ୍ୟାୟର ଶ୍ଲୋକ ନମ୍ବର 29ରେ ଗୀତାରେ କୁହାଯାଇଛି ଯେ ତତ୍ ବ୍ରହ୍ମ ଜାଣି, ସାରା ଆଧ୍ୟାତ୍ମକୁ ଜାଣିସାରି ଏବଂ ସର୍ବକର୍ମ ସହିତ ପରିଚିତ ହେଇ ମଧ୍ୟ ପ୍ରାଣୀ କେବଳ ଜରା ଓ ମରଣରୁ ରକ୍ଷା ପାଇବା ପାଇଁ ପ୍ରଯତ୍ନ କରନ୍ତି। ସେଇ ତଦ୍ ବ୍ରହ୍ମକୁ ଜାଣିବା ପରେ ଯାଇ ଏଠାରୁ ବ୍ୟକ୍ତି ସଂସାରର କୌଣସି ବସ୍ତୁକୁ ଦାବି କରେ ନାହିଁ। ନିଜର ଜରା ବା ବୃଦ୍ଧାବସ୍ଥା, ସେଇ ବୃଦ୍ଧ ଅବସ୍ଥାର ଭୟ ଥାଏ ସେମାନଙ୍କର। ସେଇ ପ୍ରାଣୀର ଉପରେ ମୃତ୍ୟୁର ଭୟ ଥାଏ। ଆମେ ସମ୍ପର୍କ ଯୋଡ଼ି ବସିଛୁ, ନିଜ ପାଖରେ ସବୁ କିଛି ଅଛି, ଗୋଟେ ମିନିଟ ଭିତରେ ମୃତ୍ୟୁ ହେଇଯିବ। ଏହାଠାରୁ ଆଉ ଖରାପ କଣ ହେଇପାରେ ଆପଣଙ୍କ ସହ? ତେଣୁ ଯାହାକୁ ଏ କଥା ବୋଧଗମ୍ୟ ହେଇଗଲା, ତଦ୍ବ୍ରହ୍ମ କିଏ, ତଦ୍ବ୍ରହ୍ମ କିଏ ବୋଲି ଅର୍ଜୁନ ପଚାରୁଛନ୍ତି। ତଦ୍ବ୍ରହ୍ମ କିଏ? ସେ ପରମାତ୍ମା କିଏ? ଅଷ୍ଟମ ଅଧ୍ୟାୟର ତୃତୀୟ ଶ୍ଲୋକରେ ଗୀତା ଜ୍ଞାନଦାତା ଉତ୍ତର ଦେଉଛନ୍ତି, ସେ ପରମ ଅକ୍ଷର ବ୍ରହ୍ମ। ତା ଅର୍ଥ ଗୀତା ଜ୍ଞାନଦାତା ଠାରୁ ଅନ୍ୟ ଅଛି କେହି? ତାଙ୍କ ବିଷୟରେ ଗୀତାର ଅଧ୍ୟାୟ ନମ୍ବର 15ର ଶ୍ଲୋକ ନମ୍ବର 17ରେ କୁହାଯାଇଛି କି ଉତ୍ତମ ପୁରୁଷ ତ ଅନ୍ୟ, ସିଏ ପରମ ଅକ୍ଷର ବ୍ରହ୍ମ। ଏ ଦୁଇ ଜଣ କହିଛନ୍ତି କ୍ଷର ପୁରୁଷ ଓ ଅକ୍ଷର ପୁରୁଷ, ଆଉ ଏହି ପରମାତ୍ମା ଏଠି ଉଦ୍ଧାର ଦେ, ତାଙ୍କୁ ହିଁ ପରମାତ୍ମା କୁହାଯାଏ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।